ରାଜ୍ୟରେ 2020-21 ବର୍ଷ ଶେଷ ସୁଦ୍ଧା ନୂଆ 4000 ହେକ୍ଟର ଆୟକଟ ସୃଷ୍ଟି କରାଯିବ, ଯାହାଦ୍ୱାରା ରାଜ୍ୟରେ ଜଳସେଚନ କ୍ଷମତା ବୃଦ୍ଧି ସହିତ ଚାଷୀକୂଳ ଉପକୃତ ହେବେ। ଏଥିସହିତ ଅଧପନ୍ତରିଆ ପଡ଼ି ରହିଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସହିତ କାର୍ଯ୍ୟକ୍ଷମ ନଥିବା ଜଳସେଚନ ପ୍ରକଳ୍ପଗୁଡ଼ିକର ପୁନରୁଦ୍ଧାର ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ବିଶେଷଜ୍ଞ ଏହାକୁ ସ୍ୱାଗତ କରୁଛନ୍ତି, ତେବେ ଏହାର କାର୍ଯ୍ୟକାରୀ ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ ନେତା।
ଜଳସେଚନ ଉପରେ ସରକାରଙ୍କ ଫୋକସ୍। ନିର୍ମାଣ ଅପେକ୍ଷାରେ ଥିବା ଏବଂ ନିର୍ମାଣାଧୀନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛି ଜଳସମ୍ପଦ ବିଭାଗ। ବର୍ତ୍ତମାନ ରାଜ୍ୟରେ ରହିଛି 3713ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯାହାକି ଖରିଫ ଋତୁରେ 5,14,817 ହେକ୍ଟର ଓ ରବି ଋତୁରେ 75,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରୁଛି। ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା 24,318ଟି ଚେକ୍ ଡ୍ୟାମ୍ ନିର୍ମାଣ ସରିଛି। ରାଜ୍ୟରେ ବର୍ତ୍ତମାନ 140ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଏହାର ଆୟକଟ ଏରିଆ 40,000 ହେକ୍ଟର ହେବ। ତେଣୁ ଅସମ୍ପୂର୍ଣ୍ଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରି ଶୀଘ୍ର କାମ ସାରିବାକୁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରମୁଖ ଶାସନ ସଚିବ। ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବିଶେଷଜ୍ଞ।
ବିଶେଷତଃ ଡେରେଲିକ୍ଟ ପ୍ରୋଜେକ୍ଟ ଗୁଡ଼ିକର ଯଦି ପୁନରୁଦ୍ଧାର ହେଇପାରିବ, ଅତି ଖୁବ୍ ଉତ୍ତମ କଥା। ଚେକ୍ ଡ୍ୟାମ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରିବ, ଖୁବ୍ ଭଲ କଥା। ଆଉ ଯଦି 4000 ହେକ୍ଟରରୁ ଗୋଟିଏ ବର୍ଷ ଭିତରେ ଅଧିକ ଆମେ ଜଳସେଚିତ ଜମି ମାଇନର ଇରିଗେସନ୍ ଥ୍ରୁରେ କ୍ରିଏଟ୍ କରିପାରିବା, ଅତି ଉତ୍ତମ କଥା। I welcome this.
ସେପଟେ ସରକାରଙ୍କ ଏହି ନିଷ୍ପତ୍ତିର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୃଷକ ନେତା। ପ୍ରତି ବ୍ଲକରେ ଜଳସେଚନର ଯେଉଁ ବ୍ୟବସ୍ଥା ନେଇ ସରକାର କହୁଛନ୍ତି, ତାହା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବା ନେଇ କୌଣସି ସଂକେତ ଦେଖାଯାଉନଥିବା ଅଭିଯୋଗ କରିଛନ୍ତି କୃଷକ ନେତା। ଓଡ଼ିଶା ଭଳି ରାଜ୍ୟରେ ବଡ଼ ପ୍ରକଳ୍ପ ବଦଳରେ ଛୋଟ ପ୍ରକଳ୍ପ ଉପରେ ଧ୍ୟାନ ଦେବାକୁ ସେ ଦାବି କରିଛନ୍ତି।
ବଡ଼ ପ୍ରକଳ୍ପ ଉପରେ ଆଦୌ ଜୋର ନ ଦେଇ ଏଇ ଯେଉଁ ଛୋଟ ଛୋଟ ପ୍ରକଳ୍ପ, ସେଇମାନଙ୍କ ଉପରେ ଜୋର ଦେଇ ଜଳସେଚନର ଗୋଟାଏ ଯୋଜନା ହେବା କଥା, ଆଉ ତାକୁ ଗୋଟେ ସମୟବଦ୍ଧ ହିସାବରେ ସେଇ ଯୋଜନାକୁ କାର୍ଯ୍ୟାନ୍ୱିତ କରାଯିବା କଥା, ଆଉ ସେଇଥିପାଇଁ ଅର୍ଥ ବ୍ୟବସ୍ଥା ବି କରାଯିବା ଦରକାର। ଏବେ ଯେଉଁ ଘୋଷଣାଟି କରାଯାଇଛି, ସରକାର ନିଜ ସ୍ପଷ୍ଟ ଭାବରେ ଗୋଟେ ଇଚ୍ଛା ଶକ୍ତି ଦେଖେଇ ବଜେଟ୍ ବ୍ୟବସ୍ଥା କରି ତାକୁ ଗୋଟେ ସମୟବଦ୍ଧ ହିସାବରେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକାରୀ କରାଯିବା ଦରକାର।
ରାଜ୍ୟରେ ଭୂତଳ ଜଳର ସଂରକ୍ଷଣ ପାଇଁ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ପରାମର୍ଶ ନେବା ଲାଗି ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା, ବିଭିନ୍ନ ଜଳସେଚନ ପ୍ରକଳ୍ପ ଏବଂ ଚେକ୍ଡ୍ୟାମ୍ର ଉନ୍ନତିକରଣ କାର୍ଯ୍ୟ ଚଳିତ ବର୍ଷ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ପ୍ରକଳ୍ପର ଆରମ୍ଭ ଏବଂ ଶେଷ ହେବାର ଫଟୋଗୁଡ଼ିକ ଜଳସମ୍ପଦ ବିଭାଗ ୱେବସାଇଟ୍ରେ ଅପଲୋଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।